ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛ ସବୁ? ଆଜି ଟିକେ ମୋତେ ଲସି ପିଇବାକୁ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି ଲସି ପିଇବାକୁ, ବଟ୍ ସନ୍ଧ୍ୟା ହେଲାଣି, ତଥାପି ଯିବା ଆଜି ଲସି ପିଇକି ଆସିବା। ମୁଁ ଯାଉଛି ଟିକେ ଲସି ପିଇ ଆସୁଛି। Bye bye. Hello friends, ଆମେ ଏବେ ଘରୁ ବାହାରି ଆସିଲୁଣି। ମୁଁ ଆଉ ରଞ୍ଜନ ଆସିଛୁ, ମୋ ସହିତ ରଞ୍ଜନ ଆସିଛି। ରଞ୍ଜନ ଏବେ ବାଇକ୍ ଚଲାଉଛି, ଖାଲି ଗପ ଗପ ହେଉଛି, ଗପୁଛି। ହଁ, ଦେଖିବା, ସେ କହୁଛି ଲସି ପିଇନି ବୋଲି, ଆଜି ଲସି ପିଇବ। ବହୁତ ଦିନ ହେଲାଣି ଲସି ପିଇନି ସେ କହୁଛି। ଟିକେ ବେଜିତ କରୁଛି ତାର, ଆକ୍ଚୁଆଲି ସେ ପିଇଛି। ବର୍ତ୍ତମାନ ଆମେ ବସି ପହଞ୍ଚି ଗଲୁଣି ସିଡିଆରରେ। ହନୁମାନଙ୍କୁ ଟିକେ ଦର୍ଶନ କରିଦିଅ, ସନ୍ଧ୍ୟାବେଳା ଟିକେ ମୁଣ୍ଡିଆ ମାରିଦିଅ ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ଖରାବେଳେ ତ ସମସ୍ତେ ଲସି ପିଉଛନ୍ତି, ବଟ୍ ମୋର ଟିକେ ୟୁନିକ୍, ମୁଁ ଟିକେ ସନ୍ଧ୍ୟାବେଳେ ପିଇବି। ସନ୍ଧ୍ୟାବେଳେ ପିଇବାର ମଜା ଟିକେ ଅଲଗା ପ୍ରକାରର। ଦେନ୍ ପିଇବା ବି ଇଚ୍ଛା ହେଇଯାଇଛି ମାନେ ପିଇବା, ସନ୍ଧ୍ୟା ହଉ ଖରାବେଳ ହଉ। ଆକ୍ଚୁଆଲି ସନ୍ଧ୍ୟାବେଳେ ପିଇବାକୁ ଲସି ପିଇବାକୁ ଆସିବାର ରିଜନ୍ ହେଲା କି ମୋତେ ଦିନରେ ବେଶୀ ବୁଲିବାକୁ ଭଲ ଲାଗେନି, ମୋତେ ରାତିରେ ହିଁ ବହୁତ ବୁଲିବାକୁ ଭଲ ଲାଗେ। ମୁଁ ବି ଜାଣିନି କ'ଣ ପାଇଁ ମୋତେ ନାଇଟ୍ ଭ୍ୟୁ ବହୁତ ଭଲ ଲାଗେ, ତ ମୁଁ ରାତିରେ ବହୁତ ବୁଲିବା ପାଇଁକା ପସନ୍ଦ କରେ। ପ୍ରାୟ ମୁଁ 6ରୁ ବାହାରି 10 ପର୍ଯ୍ୟନ୍ତ ବୁଲିବାକୁ ମୋତେ ବହୁତ ପସନ୍ଦ ହୁଏ। 10 ଉପରକୁ ବି ଟାଇମ୍ ପଳାଏ, ବଟ୍ ମୋତେ ରାତିରେ ହିଁ ବହୁତ ବୁଲିବାକୁ ଇଚ୍ଛା ହୁଏ, ସେଥିପାଇଁ ମୁଁ ସବୁବେଳେ ରାତିରେ ହିଁ ବୁଲେ। ଦେନ୍ ଏବେ ଯେଉଁ ଖରା ହେଉଛି ଆପଣମାନେ ତ ଜାଣିଥିବେ, ଖରାରେ ବୁଲିବା ବହୁତ ହି ମୁସ୍କିଲ। ଯେଉଁଭଳିଆ ଖରା, ବାପରେ ମରିଗଲା ଟାଇପ୍ର ଲାଗୁଛି। ତ ରାତିରେ ବୁଲ, ଖରାରେ ବୁଲ ନାହିଁ। କାହିଁ ଖରାରେ ବୁଲିବ? ସେଥିପାଇଁ ମୁଁ ରାତିରେ ବୁଲେ। ଘରେ ବି ଛାଡ଼ନ୍ତିନି ମୋତେ ଖରାବେଳେ କୁଆଡ଼େ ଖରାରେ ଯିବାକୁ। ତ ମୁଁ ରାତିରେ ଇଚ୍ଛା ହେଲା, ମୁଁ ସନ୍ଧ୍ୟାବେଳୁ ବାହାରିକି ଯୁଆଡ଼େ ଯିବା କଥା ଯାଏ, ବୁଲି ପଳେଇ ଆସେ। ଶୀଘ୍ର ବି ପଳେଇ ଯାଉଛି ଏଥର ଘରକୁ। ଚାଲ ଆମେ ଆଜି ଯିବା ଲସି ପିଇବାକୁ, ଆଉ ଅଳ୍ପ ବାଟ ରହିଲା।
समझ रहे हो? समझ रहे हो आप? समझ रहे हो ना?
ଲଗା ଲଗା ଲଗା, ଲସି ପିଇବା ପିଇବା ପିଇବା।
बहुत तेज हो रहा है, बहुत तेज हो रहा।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ଆସିଗଲା ଆମର ଲସି। ଏବେ ଆମେ ଯିବା ଲସି ପିଇବାକୁ। ଚାଲ ଏଣ୍ଟ୍ରି କରିବା। ବାହାର ଭ୍ୟୁଟା ଦେଖ କେମିତି ଲାଇଟିଂ ହେଉଛି। ମା ମଙ୍ଗଳା ବାସନ୍ତୀ ଲସି ଦୋକାନ। ଚାଲ, ମଉସା ଏବେ ଲସି ବନେଇବା ଲାଗି ପଡ଼ିଛନ୍ତି। କେତେ ଲସି ଗ୍ଲାସ୍ ଥୁଆ ହେଇଛି ଦେଖ। ମଉସା ଚେରି ଫେରି ପକେଇକି ଭଲସେ ଟିକେ ବନେଇକି ଦେବ। ମାରିଲେ କ'ଣ ଗୋଟେ। ଓ ଆଉ ଲସି ଆସିଗଲା, ରଞ୍ଜନ ଧରିଲା। ଏଇଟା ମୋ ଲସି। ଦେଖନ୍ତୁ ଆମ ଲସି, ଆପଣମାନେ ଦେଖିକି ଏଇଠି ଖୁସି ହେଇଯାଆନ୍ତୁ। ଯାହାର ବି ଇଚ୍ଛା ପିଇବାକୁ ଯାଆନ୍ତୁ, ପିଇକି ଆସନ୍ତୁ। ଆଉ ରଞ୍ଜନ ବସିବ ବାବୁ ଖୋଜୁଛନ୍ତି।
ରଞ୍ଜନ ଆଉ ଲସି ପିଉଛୁ ଆଜି, କେମିତି ଲାଗୁଛି?
ଲସିର ରେଟ୍ କେତେ ଅଛି?
ରେଟ୍ ଏବେ 50 ଟଙ୍କା ଅଛି।
50 ଟଙ୍କା। 10 ବର୍ଷ ପୂର୍ବରୁ ଥରେ ପିଇଥିଲୁ ଆମେ।
କେତେ ବର୍ଷ?
10 ବର୍ଷ ପୂର୍ବରୁ।
10 ବର୍ଷ।
ପ୍ରାୟ ମୁଁ 7 କ୍ଲାସ୍ ପଢ଼ୁଥିଲି, ପିଇଥିଲୁ। କୋଉଠି କହିଲୁ? ଏଠି ଆମର ଧବଳେଶ୍ୱରରେ। 20 ଟଙ୍କା ଲସି ନେଇଥିଲା ରେଟ୍।
20 ଟଙ୍କା? ଆଉ କଣ ସେ ଯୁଗ ଅଛି?
ମନେ ଅଛି ମୋର, ମୋ ବାପା, ମୁଁ, ନାଣ୍ଡି ଆଉ
ଆଉ ତ ଜେଜେମା?
ମୋ ବୋଉ ଯାଇଥିଲେ।
ଲସି ଖତମ ହେଇଗଲା।
ଆବେ ସେତିକି ପିଉନୁ, ସରିଗଲାଣି ବା।
50 ଟଙ୍କା ଟି।
ହାତ ପୁରେଇ ଦଉନୁ, ଜିଭ ପୁରେଇ ଦେ।
ହଁ, ଠିକ ଅଛି।
ଜିଭ ପୁରେଇ ଦଉନୁ।
ଅଳ୍ପ।
ଜିଭ ପାଇବନି? ଦେଖିଆ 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 କେତେ ବାଟ ଅଛି। ସରିଗଲାଣି ବା, ସେତିକି ବି।
ଷାଠିଏ ଟିକେ ରହିଗଲା।
ହାତ ପୁରେଇ ଦେ, ପିଇ ଦଉନୁ।
ଷାଠିଏ ଟିକେ ରହିଲା।
ଆଙ୍ଗୁଠି ଟିକେ ଚାଟି ଦେ, ଆଙ୍ଗୁଠି।
बढ़िया था गुरु।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମ ଲସି ପିଇବା ଏବେ ଖତମ ହେଇଗଲା। ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ, ଗୋଟେ ବୁଲେଟ୍ ସୋରୁମ୍କୁ। ରଞ୍ଜନ ପାଇଁ ଗୋଟେ ଓଲ୍ଡ ମଡ଼େଲର 1962ର ବୁଲେଟ୍ ଦେଖିବାର ଅଛି, ଯେଉଁଟାକି ୟୁପିରୁ ଆସିଛି। ବୁଲେଟ୍ର କାମ କେତେ ହେଲାଣି ଦେଖିବା। ରଞ୍ଜନ ବାବୁ ଆମର ବସି ପଡ଼ିଲେଣି ଯାଇକି। ବୁଲେଟ୍ କାମ ଚାଲିନି, ଥୁଆ ହେଇଛି। ଗ୍ୟାରେଜର ମାଲିକ ନାହାନ୍ତି, ତାଲା ପଡ଼ିଛି, ତାଙ୍କ ପୁଅ ଅଛନ୍ତି। ଦେଖିବା ଗାଡ଼ି କେତେ କ'ଣ ଯାଇଛି। ଗାଡ଼ି ଭଲ ଅଛି କଣ୍ଡିସନ୍, ଖାଲି କାମ ହେବ ଟିକେ, ଇଞ୍ଜିନ୍ କାମ ହେବ, ଅଏଲ୍ ଫଏଲ୍ ଟିକେ ଚେଞ୍ଜ ହେବ। ଗାଡ଼ି ପୁରା ଚୋଖା, ତାପରେ ରଢ଼ିବ ଗାଡ଼ି ପୁରା। ଦେଖନ୍ତୁ ଗ୍ୟାରେଜଟା। ହଉ ଫ୍ରେଣ୍ଡସ୍, କାମ ସରିଲା, ଏବେ ଚାଲ ଆମେ ଗ୍ୟାରେଜରୁ ପଳେଇ ଆସିଲୁ। ବର୍ତ୍ତମାନ ଘରକୁ ଯିବା, ଆଉ ରହିହେବନି, 8 ବାଜିଲାଣି। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। Bye bye.